ଖୁସି ଖବର, ପୁଣି ଥରେ ଫେରିଲେ ଧୋନି। ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ବଡ଼ ଖୁସିର ଖବର। ପୁଣି ଥରେ ଇଣ୍ଡିଆକୁ ଜିତାଇବେ ମହେନ୍ଦ୍ର ସିଂ ଧୋନି। ବହୁତ ଦିନର ସନ୍ନ୍ୟାସ ପରେ ଧୋନି ପୁଣି ଥରେ କ୍ରିକେଟ ମଇଦାନକୁ ଫେରିଛନ୍ତି। ଯଦି ଆପଣ ଜଣେ ଧୋନିଙ୍କ ଫ୍ୟାନ୍, "I love you Dhoni" ଲେଖି କମେଣ୍ଟ କରନ୍ତୁ। ଆଇସିସି ଟି-20 ବିଶ୍ୱକପ୍ ସେମିଫାଇନାଲରୁ ଭାରତ ବାଦ୍ ପଡ଼ିବା ପରେ ବିସିସିଆଇ ଆକ୍ସନ୍ ମୋଡ୍ରେ ରହିଛି। ଆଉ ଏଥିପାଇଁ ଖୁବ୍ ଶୀଘ୍ର ଦ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନିଙ୍କୁ ପୁଣି ଥରେ ଦେଖିବାକୁ ମିଳିବ। ମହେନ୍ଦ୍ର ସିଂ ଧୋନି 2007 ଟି-20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଅଧିନାୟକ ହୋଇଥିଲେ। ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟ ଜିତିବାରେ ସଫଳ ହୋଇଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ରହିଥିଲା। ଏହାପରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 28 ବର୍ଷ ପରେ ଦିନିକିଆ ବିଶ୍ୱକପ୍ 2011 ଜିତିଥିଲା। ଏହା ବ୍ୟତୀତ ଟିମ୍ ଇଣ୍ଡିଆ 2013ରେ ଧୋନିଙ୍କ ନେତୃତ୍ୱରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଏହିଭଳି ଭାବରେ ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଏକମାତ୍ର ଅଧିନାୟକ, ଯାହାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଟି-20 ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଜିତିଛି। ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର, ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ ଏବଂ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ କ୍ରମାଗତ ବିଫଳତା ପରେ ଭାରତୀୟ କ୍ରିକେଟ ବୋର୍ଡ ଏବେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ କରୁଛି। ଏହି ପ୍ରସ୍ତୁତି ମଧ୍ୟରେ ବିସିସିଆଇ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଏକ ବଡ଼ ଦାୟିତ୍ୱ ମିଳିପାରେ ବୋଲି ସୂଚନା ମିଳୁଛି।